ପଣା ସଂକ୍ରାନ୍ତି ଆସିଲାଣି ଏବଂ ବେଲ ମଧ୍ୟ ଗଛରେ ପାଚିଗଲାଣି। ତ ସେଥିପାଇଁ ବେଲର ପଣା ମୁଁ ଗୋଟେ ନେଇ ଆସିଛି ଆପଣମାନଙ୍କ ପାଇଁ, ଜୁସ୍ ଆଇଟମ୍। ତ ଏଇଟା ବେଲ ପଣାଟା ପୁରା କୁଇକ୍ କେମିତି ଘରେ ଆପଣ ବନେଇ ପାରିବେ, ସେଥିପାଇଁ ମୁଁ ଗୋଟେ ଛୋଟ ସାଇଜ୍ର ବେଲ, ଏବେ ତ ବର୍ଷା ହେଉଛି, ତ ବର୍ଷାରେ କେମିତି ଗୋଟେ ବେଲ ଗୋଟେ ପଡ଼ିଯାଇଥିଲା ଗଛରୁ ପାଚିକି, ତ ସେଇ ବେଲରେ ମୁଁ ଆପଣମାନଙ୍କୁ ଦେଖେଇବି ବୋଲି ଆପଣମାନଙ୍କୁ ଏଇ ଇଏଟା ଦେଖାଉଛି। ତ ଦେଖନ୍ତୁ, ଏ ବେଲକୁ ମୁଁ ଫଟେଇ ଦେଇଛି, ଏଇଟା ପାଚି ଯାଇଛି ଏ ବେଲଟା। ତ ଏକୁ ଆମେ ଭଲ ଭାବରେ କୋରଣୀ ସାହାଯ୍ୟରେ ଗୋଟେ କରି ନେବାକୁ। ତ ଦେଖନ୍ତୁ, କୋରଣୀ ସାହାଯ୍ୟରେ ମୁଁ ଏବେ କରି ନେଉଛି। ଏଗୁଡ଼ାକୁ ଭଲ ଭାବରେ ଚାରିପାଖରୁ କରିନେବେ, କରିକି କାଢ଼ିଦେବେ ଦୁଇ ସାଇଡ଼ରୁ। ଏଇଟା ବେଲ ପଣାକୁ ଯେତେବେଳେ ଆପଣ ଖରା ସିଜନରେ ବେଲ ପଣା ଟିକେ ଆସିକି ପିଇଦେବେ, ମାନେ ପେଟ ବି ପରିଷ୍କାର ହେଇଯାଏ ଏବଂ ଦେହ ପାଇଁ ମଧ୍ୟ ବେଲ ବହୁତ ଉପକାର। ତ ବେଲ ପଣା ପିଇଲେ କାହାର କ୍ଷତି ହୁଏନି, ଆହୁରି ବହୁତ ଭଲ ହୁଏ ଦେହ ପାଇଁ। ବେଲ ଗଛର ସବୁ ଜିନିଷ ଆମ ପାଇଁ ବହୁତ ଭଲ ଉପକାର ଦେଇଥାଏ। ତ ବେଲ ତ ଆହୁରି ତା'ର ଫଳ, ସିଏ ବି ବହୁତ ଉପକାର ଥାଏ। ତ ଦେଖନ୍ତୁ, ମୁଁ କୋରଣୀ ସାହାଯ୍ୟରେ ଏଇଟା ମଧ୍ୟ କରିଦେଲି, ସେମିତି ମୁଁ ଆଉ ଗୋଟେ ମଧ୍ୟ କରିନେବି। ଆପଣମାନେ ଯଦି ନୂଆ ଆସିଛନ୍ତି ମୋ ଚ୍ୟାନେଲକୁ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଭଲ ଲାଗିଥିଲେ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ତ ଦେଖନ୍ତୁ, ସେଥିରେ ମୁଁ ପାଣି ଦେଇଦେଉଛି। ଆପଣ ଯେତେ କ୍ୱାଣ୍ଟିଟିର କରିବେ ସେଇ ହିସାବରେ ପାଣି ନେବେ। ଯଦି ଆପଣଙ୍କୁ ବହଳିଆ ପସନ୍ଦ ତ ବହଳିଆ କରିବେ, ଆଉ ଯଦି ଆପଣଙ୍କୁ ଟିକେ ପାଣିଆ ପସନ୍ଦ ତ ପାଣିଆ ମଧ୍ୟ କରିପାରିବେ। ମୁଁ ଏଇଟା 3 ଜଣଙ୍କ ପାଇଁ କରୁଛି। ତ ଦେଖନ୍ତୁ, ଏଥିରେ ମୁଁ ପାଣି ଦେଇଦେଇଛି ହାଫ୍ ଲିଟର ଭଳି। ତ ଦେଖନ୍ତୁ, ଏକୁ ଚକଟି ଦେବେ ଭଲ ଭାବରେ। ଚକଟି ଦେଲେ ଏହାର ସବୁ ମଞ୍ଜି ଆଉ ଏହାର ଶସ ଗୁଡ଼ିକ ଅଲଗା ହେଇଯିବ। ତ ସେମିତି ମୁଁ ଚକଟି ଦେଇକି ଏହାର ଶସ ଗୁଡ଼ିକୁ ଅଲଗା କାଢ଼ିଦେବି। ତ ଦେଖନ୍ତୁ, ଭଲସେ ଚକଟି ଦେବା ଦରକାର, ନହେଲେ ଶସ ବାହାରିଯିବ। ତ ଏମିତି ମଞ୍ଜି ଆମର ବାହାରିଯିବ। ତ ମଞ୍ଜି ଗୁଡ଼ିକୁ, ସବୁ ମଞ୍ଜି ଗୁଡ଼ିକୁ ଆମେ କାଢ଼ିଦେବା, ଯେଉଁଟାକି ପାଟିରେ ଲାଗିବ ପିଇଲା ବେଳେ ପାଣି। ତ ବେଲପଣା ପିଇଲା ବେଳେ ଯଦି ମଞ୍ଜି ଲାଗିବ ପାଟିରେ ତ ଭଲ ଲାଗିବନି ପିଇବାକୁ। ତ ସେଥିପାଇଁ ପ୍ରଥମେ ଆମେ ତାକୁ ଭଲସେ ଛାଣି ନେବା। କେଉଁ ଛାଙ୍କା ସାହାଯ୍ୟ ଛାଙ୍କିବେନି, କାହିଁକିନା ସେଥିରେ ଶସ ବି ପଳେଇଯାଏ। ତ ଆପଣଙ୍କୁ ଏମିତି ହିଁ କରିକି କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ କେମିତି ଛାଣି ନେଉଛି। ଏମିତି କରିକି ଟିକେ ଟାଇମ୍ ଲାଗିବ, କିନ୍ତୁ ଏମିତି କରି କଲେ ଆପଣମାନଙ୍କୁ ସୁବିଧା ହେବ ପିଇବା ପାଇଁ। ସବୁଗୁଡ଼ିକ ତ ହେଇଗଲାଣି। ଏବେ ସେଥିରେ ଆମେ 3 ଜଣଙ୍କ ପାଇଁ ମୁଁ କରୁଛି, ସେଥିପାଇଁ 3ଟି ପାଚିଲା କଦଳୀ ନେଇଛି। ସେଟାକୁ ଚକଟି ଦେବେ ଏମିତି। ଦେଖନ୍ତୁ, ଆପଣ ଚାହିଁଲେ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ ମଧ୍ୟ କରିପାରିବେ। ଦେଖନ୍ତୁ, ମୁଁ ଚକଟି ଦେଇଛି ଏଗୁଡ଼ାକୁ। ଚକଟି ସାରିଲା ପରେ ଏଥିରେ ଆମେ ଦେଇଦେବା ଚିନି। ଯଦି ଆପଣଙ୍କ ବେଲ ଅଧିକ ମିଠା ଥିବ, ଆପଣ ଅଳ୍ପ ଚିନି ଦେଇପାରିବେ, ନଚେତ ଆପଣ ବେଶୀ ଯଦି ମିଠା ଅଧିକ ପସନ୍ଦ କରନ୍ତି ତ ଆପଣ ଅଧିକ ମଧ୍ୟ ଚିନି ଦେଇପାରିବେ। ତ ମୁଁ ଏଥିରେ ଚିନି 3 ଚାମଚ ନେଇଛି। ଯେହେତୁ ମୁଁ 3 ଗ୍ଲାସ୍ କରୁଛି ତ 3 ଚାମଚ ନେଇଛି। ସେଥିରେ ଆମେ ଏବେ ଦେଇଦେବା ଲୁଣ। ଆପଣ ଟିକେ ଲୁଣ ଦେଇଦେଲେ ଆର ଟେଷ୍ଟ ଆହୁରି ଇନହାନ୍ସ କରେ। ତ ଲୁଣ ଦେଇସାରିଲା ପରେ ଏକୁ ଭଲ ଭାବରେ ଗୋଳେଇ ନେବା ଗୋଟେ ପାତ୍ର ସାହାଯ୍ୟରେ ଫେଣ୍ଟି ନେଲେ। ଏଇଟା ହେଉଛି ଆମର ସିମ୍ପଲ୍ ବେଲପଣା, ଯେଉଁଟାକି ଖାଇବେ ବହୁତ ଭଲ ଲାଗିବ। ଆମେ ଯଦି ଘରେ ଆପଣଙ୍କର ଏମିତି ଅଛି ତ ବେଲପଣା ଖାଆନ୍ତୁ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମୁଁ ତ ପିଇଲି। Thank you. ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।